ଆଉ ଯେଉଁ ଦାୟିତ୍ୱ କଥା କହିଲେ, ଏଇଟା ତ ମୁଖ୍ୟତଃ ପୁରୀ ଜିଲ୍ଲାର ଏବଂ ପୁରା ସମଗ୍ର ଜଗତର ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଆଶୀର୍ବାଦରେ ହିଁ ସବୁ ଚାଲୁଛି। ତେଣୁ ମୁଁ ମଧ୍ୟ ସେ ଆଶା କରୁଛି, ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ରହିବ ଏବଂ ଆପଣମାନଙ୍କର ସହଯୋଗ ରହିବ ଏସବୁ କାମ କରିବା ପାଇଁ। ତେଣୁ ଆଗରେ କେବଳ ତିନିଟା କାମ ଇମିଡ଼ିଏଟଲି ଅଛି। ଗୋଟେ ହେଲା, ଆଗରେ ଇଲେକ୍ସନ୍ ହେବ, ତେଣୁ ଇଲେକ୍ସନ୍ଟାକୁ କେମିତି ସୁରୁଖୁରୁରେ ଆମେ କରିବା ଏବଂ ତା ପାଇଁ ସବୁ ପ୍ରସ୍ତୁତି ଯାହା ହେବା କଥା ତାକୁ ସବୁ ଠିକ୍ରେ କରିବା। ଦ୍ୱିତୀୟ କଥା ହେଉଛି, ଯେଉଁ ସବୁ ସ୍କିମ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟର ଅଛି, ସେ ସ୍କିମ୍ରେ ଯେଉଁ ଲୋକମାନଙ୍କ ପାଖରେ ଯେଉଁ ସୁଫଳ ମିଳିବା କଥା, ତାଙ୍କୁ ଯେଉଁ ବେନିଫିଟ୍ସ ଆସିବା କଥା, ସେଗୁଡ଼ା ସବୁ ଠିକ୍ରେ ମିଳୁଛି କି ନାହିଁ, ସେଟାକୁ ଆମେ ପର୍ଯ୍ୟାୟକ୍ରମେ ତାକୁ ଦେଖିବା। ଏବଂ ତୃତୀୟ କଥା ହେଲା ପ୍ରଭୁ ଶ୍ରୀଜଗନ୍ନାଥଙ୍କର କାମ। ତେଣୁ ଏ ତିନୋଟି ଯାକ କାମରେ ଆମେ ସମନ୍ୱୟ ରକ୍ଷା କରିକି କାମ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବଂ ସେଥିରେ ପୁରୀର ଜନସାଧାରଣ ସବୁବେଳେ, ଆଗରୁ ବି ମୁଁ ଯେତେବେଳେ ଏଠି କାମ କରିଛି, ସବୁବେଳେ ଆମ ସହିତ ଅଛନ୍ତି ଏବଂ ମିଡ଼ିଆ ମଧ୍ୟ ଆମ ସହିତ ସବୁବେଳେ ଥାଏ। ତେଣୁ ମୁଁ ଆପଣମାନଙ୍କଠୁ ମଧ୍ୟ ଆଶା କରିବି ଯେ ଆପଣମାନଙ୍କର ସହଯୋଗ ସାହାଯ୍ୟ ସବୁ ଆମମାନଙ୍କ ସହିତ ରହିବ ଏବଂ ପୁରୀର ଜନସାଧାରଣଙ୍କ ସହଯୋଗ ମଧ୍ୟ ମୁଁ କାମନା କରିବି ଏବଂ ମିଶିକିରି ଆମେ ସବୁ ଠିକ୍ ଠାକ୍ କରିବା ବୋଲି ମୋର ଆଶା। ପ୍ରଥମ କଥା ହେଉଛି, ନିର୍ବାଚନ ତ ନିଶ୍ଚିତ ଭାବରେ ଆଗ ହେବ ଏବଂ ତାପରେ ପ୍ରଭୁଙ୍କ ରଥଯାତ୍ରା ହେବ। ଏ ଭିତରୁ ଦୁଇଟି ଯାକ କାମ ମାନେ ବଡ଼ ବଡ଼ କାମ ଏ ଦୁଇଟା ଯାକ। ତେଣୁ ଏଥିରେ ନିର୍ବାଚନ ତ ନିର୍ବାଚନ, ଇଲେକ୍ସନ୍ କମିଶନର ଯାହା ସବୁ ଇନଷ୍ଟ୍ରକ୍ସନ୍ ଅଛି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ ଏବଂ ସେ ଅନୁସାରେ ତାକୁ କରାଯିବ। ଏବଂ ପ୍ରଭୁଙ୍କର ରଥଯାତ୍ରା ପ୍ରଭୁ, ମୋର ଯାହା ଆଜି ପର୍ଯ୍ୟନ୍ତ ବିଶ୍ୱାସ ଅଛି, ପ୍ରଭୁ ନିଜେ ହିଁ କରାନ୍ତି ଏବଂ ଆମେ ଖାଲି ନିମିତ୍ତ ମାତ୍ର ଏବଂ ସେଥିରେ ଖାଲି ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କୁ ନେଇକରି ଚାଲିବା କଥା। ନିର୍ବାଚନଟା ଏଇଭଳିଆ ଗୋଟେ ପ୍ରୋସେସ୍ ଯେଉଁଥିରେ ସବୁ ଜିନିଷ କୋଡ଼ିଫାଏଡ଼୍ ଅଛି, ସେଥିରେ ଆମକୁ କିଛି ବିଶେଷ ଏପଟ ସେପଟ କରିବାର ସମ୍ଭାବନା ହିଁ ନାହିଁ। ତେଣୁ ଯେହେତୁ ନିୟମ କାନୁନ ଅନୁସାରେ କରାଯିବ, ତାକୁ ଆମେ ହିଁ ପାଳନ କରିବୁ। ତେଣୁ ସେଇ ପ୍ରୋସେସ୍ରେ ସେଟା ମାନେ ସେଇଟା କ'ଣ କି ମାନେ ଏକଦମ ଫିକ୍ସড ଜିନିଷ। ତା ଦେହରେ କେବେଠୁ ଆରମ୍ଭ ହେବ, କେବେଠୁ ସରିବ ଏବଂ କେଉଁ ପ୍ରୋସେସ୍ରେ ହେବ, ତା ଦେହରେ କିଛି ମନରୁ ଚିନ୍ତା କରିବାର ନାହିଁ। ଯାହା ଲେଖା ହେଇଛି ତାକୁ ହିଁ ଇମ୍ପ୍ଲିମେଣ୍ଟ କରାଯିବ। ତା ପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଯେଉଁ ବନ୍ଦୋବସ୍ତ ଅଛି, ସେଥିରେ ବିଭିନ୍ନ ସବୁ ସ୍କ୍ୱାଡ଼ ଅଛନ୍ତି। ସେ ସ୍କ୍ୱାଡ଼ ଯେଉଁଠୁ ଯାହା କମ୍ପ୍ଲେନ୍ ଆସିବ, ଏବେ ଆଜିକାଲି ଆହୁରି ଷ୍ଟ୍ରିମଲାଇନ୍ ହେଇଗଲାଣି।